ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଛେଳି ଚାଷ ସମ୍ବନ୍ଧରେ, କୁକୁଡ଼ା ଚାଷ ସମ୍ବନ୍ଧରେ ସବୁ ଜିନିଷ ଏ ଟୁ ଜେଡ଼୍ ଆମ ଫାର୍ମରେ ଯାହା ହେଉଛି ତା ବାବଦରେ ଆମେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁ ଏବଂ ଆମର ଯାହା ଡେ ଟୁ ଡେ ଲାଇଫ୍ରେ ଆକ୍ଟିଭିଟିସ୍ ହେଉଛି ତାକୁ ମଧ୍ୟ ବତାଉ। ଆଜି ଗୋଟେ ବହୁତ ବଢ଼ିଆ କେସ୍ ନେଇକି ମୁଁ ଆସିଛି। ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ ଗୋଟେ ମା ଠିଆ ହେଇଛି ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଛୁଆଟି କେମିତି କୁକୁର ଶୋଇଲା ଭଳିଆ ଶୋଇଛି। ତ ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା କ'ଣ ହେଇଛି। ସବୁବେଳେ ମନେ ରଖନ୍ତୁ, ପଶୁପାଳନରେ ସବୁଠୁ ବଡ଼ ଭାଇଟାଲ୍ ଜିନିଷ ହେଉଛି ଡାଇଗ୍ନୋସିସ୍। ଆପଣ ଯଦି ଡାଇଗ୍ନୋସିସ୍ ବା ରୋଗ କ'ଣ ହେଇଛି ଯଦି ଠିକ୍ ଟାଇମ୍ରେ ନ ଜାଣିପାରିଲେ, ନ ଧରିପାରିଲେ, ତାହେଲେ ଆପଣଙ୍କର ପଶୁପାଳନ କରିବା ବ୍ୟର୍ଥ ଯିବ। ତ ଇଏ ଗୋଟେ କେସ୍ ଆଜି ନୂଆ ନୁହେଁ। ଏ କେସ୍ ଆର ବର୍ଷ ମଧ୍ୟ ଆମ ଫାର୍ମରେ ଆସିଥିଲା ଆଉ ଏ ବର୍ଷ ମଧ୍ୟ ଆସିଥିଲା, ଆଉ ଯେଉଁଟାକୁ କି ଆମେ ସକ୍ସେସଫୁଲି ସଲ୍ଭ ମଧ୍ୟ କରିଦେଇଛୁ, ଯାହାର ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଥିଲି। ଯେହେତୁ ଦୁଇ ଦୁଇଟା ଛୁଆ ସେମ୍ ସମାନ କେସ୍ରେ ଲାଗିଥିଲେ, ତ ତାଙ୍କୁ ବଞ୍ଚାଇବା ପାଇଁକା ମୋର ବହୁତ ସମୟ ଯାଇଥିଲା ଆଉ ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ଏ କେସ୍ଟା ପାଇଲି, ତ ମୁଁ ଚିନ୍ତା କଲି ଯେ ଚାଷୀ ଭାଇମାନଙ୍କୁ ଏଇଟା ଦେଖେଇବା ଜରୁରୀ, ଯାହାଫଳରେ କି ତାଙ୍କର ଯେଉଁ ମୋର୍ଟାଲିଟି ବା ମୃତ୍ୟୁ ଦର ରହିଛି ଛେଳି ଛୁଆଙ୍କର, କିଛି ମାତ୍ରାରେ ସେ ବଞ୍ଚେଇ ପାରିବେ। ଦେଖନ୍ତୁ, ଏ ଛୁଆଟିକୁ ମୁଁ ଯେତେବେଳେ ଧରିକି ଠିଆ କରିବାକୁ ଚେଷ୍ଟା କରୁଛି, ସେ କିଛି ସମୟ ପାଇଁ ଠିଆ ହେଉଛି, ପୁଣି ଏବଂ ସିଏ ହଲ ହଲ ହେଇକି ଦେଖନ୍ତୁ ଗଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ ଛୁଆଟିକୁ କିପରି ଭାବେ ସେ ଶୋଇଛି, କୁକୁର ଛୁଆ ଭଳିଆ ଶୋଉଛି। ଯେତେବେଳେ ଆମେ ଠିଆ କରିବାକୁ ଚେଷ୍ଟା କରୁଛେ, ଠିଆ ହେଉଛି, ପୁଣି ମୁଣ୍ଡ ବୁଲେଇକି ଯେମିତି ମଦ ପିଇଲା ଭଳିଆ, ଦେଖନ୍ତୁ, ମଦ ପିଇଲା ଭଳିଆ ଯେପରି ସିଏ ଟଙ୍ଗ ଟଙ୍ଗ ହେଇକି ଚାଲୁଛି, ବିଲକୁଲ ଠିକ୍ ଭାବେ ଠିଆ ହେଇପାରୁନାହିଁ। ବହୁତ ଜଣ ଚାଷୀ ଭାଇ ଏଇ ସମସ୍ୟାର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଆର ସମାଧାନ ସେ ଜାଣିପାରନ୍ତିନି କ'ଣ, ଯାହାଫଳରେ କି ସେ ଛୁଆକୁ ବାତ ମାରୁଛି କହିକି ସେମିତି ଛାଡ଼ି ଦିଅନ୍ତି ଏବଂ ତାଙ୍କ ଛେଳିର ଡେଥ୍ ହୁଏ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆପଣ ଡାଇଗ୍ନୋସିସ୍ କିପରି କରିବେ। ଦେଖନ୍ତୁ, ବର୍ତ୍ତମାନ ଛୁଆଟିକୁ ମା ପାଖରେ ଆମେ କ୍ଷୀର ପିଇବାକୁ ଛାଡ଼ିଲେ, କିନ୍ତୁ ସେ କ୍ଷୀର ପିଇବା ପାଇଁକା ତା ପାଖରେ ସେତିକି ତାକତ ପାଉନି। ଦେଖନ୍ତୁ, ଛୁଆଟି ବହୁତ ହେଭି ୱେଟ୍ ଛୁଆ ହେଇଛି। ଆକୁ ବୟସ ଆଜିକୁ ପାଖାପାଖି 4 ଦିନର ବୟସ। ଦେଖନ୍ତୁ, ଆମେ ଯେତେବେଳେ କ୍ଷୀର ପିଇବାକୁ ଚେଷ୍ଟା କରୁଛେ, ସେ ମୁହଁ ନେଉଛି କିନ୍ତୁ କ୍ଷୀର ପିଇ ପାରୁନାହିଁ। ତା ପେଟ ଦେଖନ୍ତୁ କେମିତି ଦୁକ୍ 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 ହେଉଛି, କ୍ୟାମେରାରେ ଦେଖିପାରୁଥିବେ। ଦେଖନ୍ତୁ, ପେଟ କେମିତି ବହୁତ ଜୋରରେ ଦଗ ଦଗ ହେଉଛି। ତ ଡାଇଗ୍ନୋସିସ୍ ଯେତେବେଳେ ଆମେ କରିବା, ଦୁଇ ତିନୋଟି ଜିନିଷକୁ ଧ୍ୟାନ ରଖିବା। ଦେଖନ୍ତୁ, ଗୋଟେ ହେଉଛି ମଦ ପିଇଲା ଭଳିଆ ଚାଲିବା, ଦ୍ୱିତୀୟରେ ପେଟ ଧକ ଧକ ହେବା, ତୃତୀୟରେ ମାଠୁ ସେ ଯେତେବେଳେ କ୍ଷୀର ପିଇବାକୁ ଯାଉଛି, ପିଇବାକୁ ଥନ ପାଖକୁ ମୁହଁ ନେଉଛି, କିନ୍ତୁ ପିଇବା ପାଇଁ ତା ପାଖରେ ସେତିକି ଏନର୍ଜି ନାହିଁ। ମୁଣ୍ଡକୁ ଏମିତି ତଳକୁ କରିକି ରଖିଛନ୍ତି। ଦେଖନ୍ତୁ, ମଦୁଆ ଯେମିତି ମଦ ପିଇଲେ ମୁଣ୍ଡ ତଳକୁ କରନ୍ତି, ସେମିତି ମୁଣ୍ଡକୁ ତଳକୁ କରି ରଖିଛି। ତ ଆକୁ କୁହାଯାଏ ଡ୍ରଙ୍କେନ୍ କିଡ୍ ସିଣ୍ଡ୍ରୋମ୍ ବା ଫ୍ଲପି କିଡ୍ ସିଣ୍ଡ୍ରୋମ୍, ବା ଆମ ଓଡ଼ିଆରେ ତାକୁ ଆମେ କହିପାରିବା କୁକୁର ଛୁଆ ଶୋଇବା ସିଣ୍ଡ୍ରୋମ୍, କୁକୁର ଛୁଆ ଭଳିଆ ଶୋଇବେ। ଦେଖନ୍ତୁ, ଏଇସବୁ ଜିନିଷ ଯେଉଁ ହେଉଛି, ଏହାର ପ୍ରଥମ କାରଣ କ'ଣ ନା, ଯେତେବେଳେ ଏଇ ଛେଳିଟି ଜନ୍ମ କରିଛି, ପ୍ରଥମ ଦିନେ 2 ଦିନ ସେ ଦରକାର ଠାରୁ ବହୁତ ଅଧିକ କ୍ଷୀର ପିଇ ଦେଇଛି। ଦରକାର ଠାରୁ ଯେତେବେଳେ ବହୁତ ଅଧିକ କ୍ଷୀର ପିଇଛି, ଯାହାଫଳରେ କି ଏଇ ସମସ୍ୟାଟି ବର୍ତ୍ତମାନ ଉପୁଜିଛି। ତ ସମସ୍ୟା ତ ହେଇଯାଇଛି, ଆମେ କ୍ଷୀର ମାଆର ଅଧିକ ହେଇଛି, ଛୁଆ ଲୋଭରେ ପିଇ ଦେଇଛି। ଆଉ ଏ ଜିନିଷ ଦେଖିବା ଦରକାର, କାହିଁକିନା ଆମର କ୍ଷୀର ଯେତେବେଳେ ଅଧିକ ସଫିସିଏଣ୍ଟ ଠାରୁ ବହୁତ ଅଧିକ ହୁଏ, ସେତେବେଳେ ଏ ସମସ୍ୟାଟି ଉପୁଜେ। ଦେଖନ୍ତୁ, ଏ ଛୁଆଟି ବହୁତ ଷ୍ଟ୍ରଙ୍ଗ ଛୁଆଟି। ଆଉ ମନେ ରଖନ୍ତୁ, ଏଇ ରୋଗଟି କେବଳ ମଜବୁତିଆ ଛୁଆଙ୍କଟି ହିଁ ଦେଖାଯାଏ, କାହିଁକିନା ଯେତେବେଳେ ଛୁଆଟି ମଜବୁତ ହେଇକି ଜନ୍ମ ହୁଏ, ସେ କ'ଣ ହୁଏ ନା, ଯେତେବେଳେ ମଜବୁତ ହେଇକି ଜନ୍ମ ହୁଏ, ସେ ଅଧିକ କ୍ଷୀର ମାଠୁ ଭିଡ଼ିକି ପିଇଯାଏ, ଯାହାଫଳରେ ମାଆର କ୍ଷୀର ମଧ୍ୟ ଅଧିକ ହୁଏ। ମାଆଠୁ କ୍ଷୀର ଯେତେବେଳେ ଅଧିକ ହୁଏ, ଛୁଆଟି କ୍ଷୀର ଅଧିକ ପିଇଦିଏ, ଯାହାଫଳରେ କି ତାର ଏଇଭଳିଆ ସିମ୍ପଟମ୍ସ ଆସେ। ତ ଆକୁ ଆମେ କ'ଣ କରିବା ଉଚିତ? ଦେଖନ୍ତୁ, ତାର ଝାଡ଼ା ବନ୍ଦ ହେଇଯାଇଛି, ସବୁ ବନ୍ଦ ହେଇଯାଇଛି। ସେ ଆଜି ଗୋଟେ ଦିନ ବିଲକୁଲ କିଛି ଖାଇନି କି ଖାଇପାରୁନି। ତ ଆମର ଆର ଡାଇଗ୍ନୋସିସ୍ ହେଇଗଲା। ବର୍ତ୍ତମାନ ଆମେ ଆ ଦେହରେ ସମାଧାନ କ'ଣ କରିବା? ଦେଖନ୍ତୁ, ପ୍ରଥମ ସମାଧାନ ହେଉଛି, ଆପଣ ଭାବୁଥିବେ ଛୁଆଟି କ୍ଷୀର ପିଉନି, କ୍ଷୀର ପିଉନି କହିକି ତାକୁ ଅଧିକ କ୍ଷୀର ଆପଣ ପିଆଇ ଦେଉଥିବେ। ନାଇଁ, ଆକୁ ବର୍ତ୍ତମାନ ପ୍ରଥମ କାମ ହେଉଛି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ତାକୁ ହଜମ କରିବା ପାଇଁକା ଔଷଧ ଦେବାକୁ ପଡ଼ିବ, ତା ପେଟର ଠିକ୍ ରଖିବା ପାଇଁ। ତ ଏଇ ଏଲିକ୍ସିର ନିଓଗାର୍ଡ଼ିନ୍ ଗୋଟେ ଅଛି, କୋମେଟ୍ସ ନିଓଗାର୍ଡ଼ିନ୍, ଏଇଟା ସବୁଠୁ ବଢ଼ିଆ ହ୍ୟୁମାନ୍ କନଜମ୍ପସନ୍ର ଗୋଟେ ହଜମ ଔଷଧ, ଆପେଟାଇଟ୍ ଷ୍ଟ୍ରଙ୍ଗ କରେ, ବହୁତ ବଢ଼ିଆ ମିନେରାଲ୍ସ ଆ ଦେହରେ ଅଛି।
ମଲ୍ଟିଭିଟାମିନ୍ ମିନେରାଲ ସପ୍ଲିମେଣ୍ଟ, ଏଇଟାକୁ ଆପଣ ଦେଲେ ତା ଭିତରେ ତା ଶରୀରକୁ ଯାହା ଅସୁବିଧା ଜିନିଷ ହେଇଛି, ଯାହା ପ୍ରୋବ୍ଲେମ୍ ହେଇଛି, ତାକୁ ସେ ସମାଧାନ କରିବ। ଆଉ ଦ୍ୱିତୀୟରେ ମୋର ନିଜର ଏକ୍ସପିରିଏନ୍ସରୁ ନ୍ୟୁରୋକ୍ସିନ୍ ଏମ୍ ଭେଟ୍ ଇଞ୍ଜେକ୍ସନ୍, ଆକୁ ଆମେ 5 ଦିନ ପର୍ଯ୍ୟନ୍ତ 1 ml ଲେଖେ ଦେଇପାରିବା, ଯେଉଁଟାକି ତାକୁ ସପୋର୍ଟ କରିବ ତା ଲାଇଫକୁ ବଞ୍ଚେଇକି ରଖିବା ପାଇଁ। ଏବଂ ତା ସହିତ ଆମେ କ'ଣ କରିବା ନା, ଦେଖନ୍ତୁ, ଯେହେତୁ ତା ମାଠୁ ସେ କ୍ଷୀର ପିଉନି, ତ ଆମକୁ ପ୍ରଥମ 24 ଘଣ୍ଟାରୁ 48 ଘଣ୍ଟା ତାକୁ କ୍ଷୀର ପିଇବା ପାଇଁ କୌଣସି ଜୋର ଦେବାର ନାହିଁ। କେବଳ ଯେହେତୁ ପେଟରେ କିଛି ନାହିଁ, ମୋ ମତରେ ହାଲକା ଟିକେ କ୍ଷୀର ତାକୁ ଏମିତି ସିରିଞ୍ଜରେ ଯେତିକି ସେ ପିଇପାରୁଛି, ଯେତିକି ସେ ଆଗ୍ରହରେ, କାହିଁକିନା ଏଇ ରୋଗ ହେଲେ ସିଏ ସିନା ମା ନିପଲରୁ ସକ୍ କରିପାରିବନି, କିନ୍ତୁ ଟିକେ ଟିକେ କ୍ଷୀର ସେ ସିରିଞ୍ଜରେ ଦେଲେ ଆରାମସେ ଦେଖନ୍ତୁ ପିଇବ। ତ ଆମ କାମ ହେଉଛି ତାକୁ ଅଧିକ କ୍ଷୀର ପିଆଇବାର ନାହିଁ, ବିଲକୁଲ ବି ଅଧିକ କ୍ଷୀର ପିଇବାର ନାହିଁ। ଜଷ୍ଟ ଯେତିକି କ୍ଷୀର ସିଏ ଭିତରକୁ ନେଉଛି, ବହୁତ ଧୀରେ, ଏକଦମ ବହୁତ ସ୍ଲୋରେ 20-30 ml, 20-30 ml ଦେଲେ ଯଥେଷ୍ଟ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଯେତେବେଳେ ସମସ୍ତେ ଛେଳି ଚାଷ କରିବାକୁ ଆସୁଛନ୍ତି, ଆଜି ଆମ ଫାର୍ମରେ ପାଖାପାଖି 32-33ଟା ଛୁଆ ହେଇଛନ୍ତି ଏଇ ସିଜନରେ, ଏଇ ମନ୍ଥରେ। ତ 32-33ଟା ଛୁଆରୁ ତିନିଟା ଛୁଆ ଏଇ କେସ୍ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ସକ୍ସେସଫୁଲି ଦୁଇଟା ଛୁଆ ବଞ୍ଚେଇଛୁ। ଇଏ ହେଉଛି ଥାର୍ଡ଼ ନମ୍ବର କେସ୍। ତେଣୁକରି ଦେଖନ୍ତୁ, ଯଦି ଆପଣ ପଶୁପାଳନ କରୁଛନ୍ତି, ଆପଣଙ୍କର ମେନ୍ ମୋଟିଭ୍ ରହିବା ଦରକାର ଆପଣ ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ଆଉ ମୋର୍ଟାଲିଟିରୁ କିପରି ବଞ୍ଚେଇବା। ଯଦି ଏଇ ତିନୋଟି ଜିନିଷକୁ ଆପଣ ନ କରିପାରିବେ, ତ ପଶୁପାଳନ ଓଡ଼ିଶାରେ ଫେଲ୍, ଆଉ ଆପଣ ମଧ୍ୟ ଫେଲ୍ ହେବେ। ଆଉ ବହୁତ ଲୋକ କ'ଣ କରୁଛନ୍ତି ନା, ୱାର୍କର ରଖି କାମ କରିବା। ମୁଁ ଯେଉଁ କହିଛି, ଲୋକ ରଖିକି, ଶ୍ରମିକକୁ ରଖିକି କାମ, କେଉଁ ଶ୍ରମିକ ଆଜ୍ଞା ଆପଣଙ୍କର ଏ କାମ ଜାଣିଛି ନା କରିବ? କାହା ପାଖରେ ଏତିକି ଧୈର୍ଯ୍ୟ ଅଛି? ମୁଁ ଯେତିକି ସମୟ ବସିକି ଝାଳ ନାଳ ରକ୍ତାକ୍ତ ହେଇକି କାମ କରୁଛି, ଏ ଛୁଆକୁ ବଞ୍ଚେଇବା, ମୋର ମୋଟିଭ୍ ହେଉଛି ଏ ଛୁଆକୁ ବଞ୍ଚେଇବା। ଦିନ ରାତି ଏକ କରିକି ନ ଶୋଇକି ରାତିରେ ବି ମଧ୍ୟ ମୁଁ ଏ ଛୁଆ କେମିତି ଷ୍ଟ୍ରଙ୍ଗ ରହିବ, ତାକୁ ମୋ ବେଡ଼ରୁମ୍ରେ ରଖିକି ମଧ୍ୟ ମୁଁ ଏ ଛୁଆକୁ ବଞ୍ଚେଇବି ଆଉ ବଞ୍ଚେଇକି ଦେଖେଇବି। ଆଜି ଭିଡ଼ିଓ ବନଉଛି, ପୁଣି ଏ ରୋଗର କ୍ୟୁଅର୍ ହେବା ପାଇଁକା ପାଖାପାଖି 2-3 ଦିନ ସମୟ ଲାଗିବ। ତ ମୁଁ ଆକୁ ବଞ୍ଚେଇବି ନିଶ୍ଚୟ। ତାକୁ ବଞ୍ଚେଇବା ପାଇଁକା ମୋତେ ଯାହା କରିବାକୁ ପଡ଼ିବ, ମୁଁ ନିଶ୍ଚୟ କରିବି। ତ ଆପଣମାନେ ଦେଖୁଥିବେ, ମୁଁ ସବୁବେଳେ କହେ ଯେ ପଶୁପାଳନ, ଖାସ କରି ଛେଳି ଗାଈ ଯେତେବେଳେ ଆପଣ କରୁଛନ୍ତି, ବହୁତ ପରିଶ୍ରମ, ବହୁତ ତପସ୍ୟା ଲାଗିବ ଆଉ ବହୁତ ଧୈର୍ଯ୍ୟ ଲାଗିବ। ତେଣୁକରି ପଶୁପାଳନରେ ସବୁଠୁ ବଡ଼ ଭାଇଟାଲ ଜିନିଷ ହେଉଛି ଆପଣଙ୍କର ଆନିମଲକୁ ସେଭ୍ କରିବା। ଦେଖନ୍ତୁ, ବହୁତ କମ୍ କ୍ଷୀର ସେ ପିଇଲି ମୁଁ ତାକୁ, ତଥାପି ବି ସିଏ କ୍ଷୀର ଭିତରକୁ ନେଉନାହିଁ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତାକୁ ହଜମ ଔଷଧ ଦେଇଛେ। ହଜମ ଔଷଧ ତାକୁ ଆମେ ଏଇଥିରୁ କେତେ ପାଖାପାଖି ଦିନକୁ 3ରୁ 4 ଥର 2 ml ଲେଖେ ପିଆଉଛେ। ପାଖାପାଖି 3ରୁ 4 ଥର ଆମେ 2 ml ଲେଖେ ଆକୁ ପିଆଉଛେ। ପ୍ରତ୍ୟେକ ଦିନ 5 ଦିନ ଯାକେ 1 ml ଆମେ ନିରୋକ୍ସିନ୍ ଏମ୍ ଦେଇଛେ। କିନ୍ତୁ ପ୍ରଥମ ଜିନିଷ ହେଉଛି ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ ଯଦି ଠିକ୍ ହେଇଗଲା, ଆକୁ ବର୍ତ୍ତମାନ ଆପଣ କିଛି ନାହିଁ, ବାସ୍ ଖାଲି ସୁରକ୍ଷିତ ଜାଗାରେ ତା ମା ପାଖରେ ଶୋଇବାକୁ ଛାଡ଼ିଦେବେ। ସେ ତାର ଚୁପଚାପ ଶୋଇବ, କିଛି ଆଉ କରିବାର ନାହିଁ। ମା ପାଖରେ ଶୁଆଇଦେବେ। କିନ୍ତୁ ମାଆର କ୍ଷୀର ଅବିକା ଦିନେ 2 ଦିନ 3 ଦିନ ସେ ଭଲରେ କ୍ଷୀର ପିଇବନି। ତେଣୁକରି ଆପଣଙ୍କୁ ଆଉ ଗୋଟେ କ'ଣ କାମ କରିବାର ଅଛି ନା, ମାଆର କ୍ଷୀରକୁ ଆପଣଙ୍କୁ ଦୁହିଁକି ଡ୍ରେନ୍ କରିବାର ଅଛି। ଯଦି ମାଆର କ୍ଷୀରକୁ ଦୁହିଁକି ଡ୍ରେନ୍ ନ କଲେ, ତାହେଲେ କ'ଣ ସମସ୍ୟା ହେବ ନା, ମା କ୍ଷୀର ଛୁଆ ନ ପିଇ ପାରିଲେ ଏକ ତ ମା କ୍ଷୀର ମାରିଦେବ, ଦୁଇରେ ମାଆର ଥନହରା ପଡ଼ିବ। ତ ଏପଟେ ଛୁଆକୁ ବଞ୍ଚେଇବାକୁ ଯାଇକି ଆପଣଙ୍କର ମାଟି ନଷ୍ଟ ହେଇଯିବ। ତେଣୁକରି ସବୁଠୁ ବଡ଼ ଜିନିଷ ହେଉଛି ଛୁଆକୁ ବଞ୍ଚେଇବା, ଦ୍ୱିତୀୟରେ ମାଆର ଥନକୁ ଠିକ୍ ରଖିବା, ମାଆର କ୍ଷୀରର ପ୍ରବାହଟାକୁ କେମିତି ମେଣ୍ଟେନ୍ ରହିବ ତା ପାଇଁକା କ୍ଷୀରକୁ ଦୁହିଁକି କିମ୍ବା ଅଲଗା ଛେଳି ଛୁଆଙ୍କୁ କ୍ଷୀର ପିଆଇ ଦେବା ଉଚିତ। ଦେଖନ୍ତୁ, ଛୁଆଟି କିଛି ଆପଣ ଡରିବାର ନାହିଁ। କିନ୍ତୁ ବହୁତ ଗୁଡ଼ାଏ ଚାଷୀଙ୍କର ପାଖାପାଖି 10 to 20% ଛୁଆ ବହୁତ ଗୁଡ଼ାଏ ଫାର୍ମରେ ଏଇ ସିଣ୍ଡ୍ରୋମରେ ମରିଯାଆନ୍ତି ବହୁତ ଜଲ୍ଦି। ଆକୁ ଯଦି ଆର୍ଲି ଡାଇଗ୍ନୋସିସ୍ ଆପଣ ନ କରିପାରିଲେ, ତାହେଲେ ଛୁଆ ବଞ୍ଚିବା ଟିକେ କଷ୍ଟ। ଯଦି ଆପଣ ଏଇ ଜିନିଷଟାକୁ ଘଣ୍ଟେ 2 ଘଣ୍ଟା ଭିତରେ ଡାଇଗ୍ନୋସିସ୍ କରିଦେଲେ, ତାହେଲେ ଆପଣଙ୍କର କିଛି ସମସ୍ୟା ନାହିଁ। ଦେଖ, ଛୁଆ ପୁରା ଠିକ୍ ଅଛି, କିନ୍ତୁ ଲାଗିବ ଛୁଆଟି ମରିଯାଇଛି। ସେ ଏପରି ଭାବରେ ତାର ଆକ୍ଟିଂ କରିବ, ଦେଖନ୍ତୁ, ଯେ ଆପଣଙ୍କୁ ଲାଗିବ ଛୁଆଟି ମରିଯାଇଛି, କାହିଁକିନା ସେ ମଲା ଭଳିଆ ପଡ଼ିଛି। ଦେଖନ୍ତୁ, ମୁଣ୍ଡକୁ ତଳକୁ କରିକି, ଦେହରେ ବିଲକୁଲ ଏନର୍ଜି ନାହିଁ, କିନ୍ତୁ ଛୁଆ ବହୁତ ଷ୍ଟ୍ରଙ୍ଗ। 2.5 କେଜିର ଛୁଆ ହେଇଛି, 2ରୁ 2.5 କେଜିର ଛୁଆ। ଆଉ ମନେ ରଖନ୍ତୁ, ଏଇ ରୋଗ ସବୁବେଳେ ଷ୍ଟ୍ରଙ୍ଗ ଛୁଆ ଆଉ ଯେଉଁ ମାଆର ଛୁଆକୁ, ଯେଉଁ ଛୁଆର ମାଆର ବହୁତ ଅଧିକ କ୍ଷୀର ହୁଏ, ତାକୁ ହିଁ କେବଳ ଏଇ ରୋଗଟା ଆସେ। ତେଣୁକରି ମନେ ରଖନ୍ତୁ, ସବୁବେଳେ ପଶୁପାଳନ କଲାବେଳେ ପ୍ରଥମେ ହେଉଛି ଡାଇଗ୍ନୋସିସ୍ କରିବା। ଆଉ ଛେଳି ଛୁଆ ଯଦି ଜନ୍ମ ହେଉଛି, ମାଆର ଅଧିକ କ୍ଷୀର ହେଉଛି, ତାହେଲେ ତାକୁ ଆମେ ଯେତିକି ଆବଶ୍ୟକ କ୍ଷୀର ପିଇବା, ବାକି କ୍ଷୀରକୁ ଆମେ ଦୁହିଁକି ରଖିଦେବା କିମ୍ବା ଅଲଗା ଛୁଆଙ୍କୁ ଆମେ ପିଆଇଦେବା ଉଚିତ, ଯାହାଫଳରେ କି ଏଭଳି ସମସ୍ୟାର ସମ୍ମୁଖୀନ ହେବେନି। ହୁଏତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ଫାର୍ମରେ ଯଦି ଏଇଭଳି କଣ୍ଡିସନ୍ କିଛି ଆସେ, ତାହେଲେ କିପରି ତାକୁ ବଞ୍ଚେଇବେ ଏବଂ ଆପଣଙ୍କର ପଶୁପାଳନରେ ଦୁଇ ପଇସା ଲାଭ ହେବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ। ବନ୍ଦ କରିଦିଅ।